ମା ଦୁର୍ଗାଙ୍କ ପୂଜା ଅବସରରେ କ'ଣ ରହିଛି ବିଧି, ଏହାର କ'ଣ ରହିଛି ମାହାତ୍ମ୍ୟ, ଖାସ କରି ମହାଷଷ୍ଠୀରେ କେଉଁଭଳି ଭାବେ ପୂଜା ଅର୍ଚ୍ଚନା କରାଯାଏ, ଏ ନେଇ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଷ୍ଟୁଡିଓରେ ଅଛନ୍ତି ପଣ୍ଡିତ ଦିବାକର ମିଶ୍ର। ପଣ୍ଡିତ ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ପ୍ରଥମେ ତ ଆପଣଙ୍କୁ ଶାରଦୀୟ ଦୁର୍ଗା ପୂଜାର ଅଭିନନ୍ଦନ ଜଣାଇବି। ତେବେ ପଣ୍ଡିତ ମିଶ୍ର, ଜାଣିବାକୁ ଚାହିଁବୁ ଯେ ଅନେକଙ୍କର ମନରେ ଧାରଣା ଥାଏ ଯେ ଦେବୀଙ୍କୁ କ'ଣ ପାଇଁ ପୂଜା କରାଯାଏ। ଯେଭଳି ଭାବେ ନବଦିନ ବ୍ୟାପୀ ଆମେ ଦୁର୍ଗାଙ୍କୁ ଆରାଧନା କରୁଛେ, ପୂଜା କରୁଛେ, ତ ଦେବୀ ପୂଜା କ'ଣ ପାଇଁ କରାଯାଏ, ଏହାର ମହତ୍ଵ କ'ଣ ରହିଛି ବା ମାହାତ୍ମ୍ୟ କ'ଣ ରହିଛି?
ଦେଖନ୍ତୁ, ଦେବୀ ପୂଜା ଏ ହେଉଛି ଶକ୍ତିର ଉପାସକ ଶାକ୍ତମାନେ କରନ୍ତି। ଆମର ଶୈବ, ଶାକ୍ତ, ଗାଣପତ୍ୟ, ବୈଷ୍ଣବ ଏ ସମ୍ପ୍ରଦାୟ ଅଛନ୍ତି। କାହିଁକି କରାଯାଏ? କାରଣ ଏକୈବ ଶକ୍ତି ପରମେଶ୍ୱରସ୍ୟ ଭିନ୍ନାଶ୍ଚତୁର୍ଦ୍ଧା ବ୍ୟବହାର କାଳେ ପୁରୁଷେଷୁ ବିଷ୍ଣୁ ସମରେ ଚ ଦୁର୍ଗା ପ୍ରଳୟ ଚ କାଳୀ ଭୋଗେ ଭବାନୀ। ଅର୍ଥାତ୍ ଏଇସବୁ କାରଣରୁ ଆମର ଯେତେବେଳେ ବ୍ୟବହାର ଯାହା ଦରକାର ପଡ଼େ, ସେଇ ହିସାବରେ ଶକ୍ତିକୁ ଆମେ ପୂଜା କରୁ। କାରଣ ସମସ୍ତେ ଶକ୍ତି ଦ୍ୱାରା ପରିଚାଳିତ। ସମସ୍ତେ ଆମେ ସମସ୍ତେ ବିନା ଶକ୍ତିରେ କୌଣସି କାର୍ଯ୍ୟ ହୋଇପାରେ ନାହିଁ। କାରଣ ଶିବ ଶକ୍ତିଯୁକ୍ତ ଯଦି ଭବତି ଶକ୍ତଃ ପ୍ରଭବିତୁମ୍। ଶିବ ଯଦି ଶକ୍ତିଯୁକ୍ତ ନ ହେବେ, ତାହେଲେ ଯଦି ପୋଟେନ୍ସିଆଲ ଏନର୍ଜି ଏବଂ କାଇନେଟିକ୍ ଏନର୍ଜି ଗୋଟେ ଶକ୍ତିଯୁକ୍ତ ନହେଲେ ସେ କାର୍ଯ୍ୟକ୍ଷମ ହେବ ନାହିଁ। ତେଣୁ ଆମର ଏଇ ଯେଉଁ ପ୍ରକୃତିର ତତ୍ତ୍ୱ ହେଉଛି ପ୍ରକୃତି ପୁରୁଷାତ୍ମକ ଜଗତ। ତେଣୁ ପ୍ରକୃତି ଆଉ ପୁରୁଷର ସଂଯୋଗ ହେଲେ ଜଗତରେ ସୃଷ୍ଟି କାର୍ଯ୍ୟ ବା ଉତ୍ପନ୍ନ କାର୍ଯ୍ୟ ହୋଇଥାଏ। ତେଣୁ ଇଏ ଏକ ଶକ୍ତି, ଏଇ ଶକ୍ତିର ଆରାଧନା କାହିଁକି ଏହି ସମୟରେ କରାଯିବ? ଶରତ ଋତୁ, ଆଶ୍ୱିନ ମାସ, କାରଣ ସନ୍ଧି ସମୟ। ଏଇ ଯେଉଁ ସନ୍ଧି ସମୟରେ ଏ ପୂଜାକୁ କାହିଁକି କରାଯିବ? କାରଣ ଦେଖନ୍ତୁ, ଗ୍ରୀଷ୍ମର ଉତ୍ତାପରେ ସମସ୍ତେ ଭୀତତ୍ରସ୍ତ ହେଇଥିଲେ, ଭୟତ୍ରସ୍ତ ହେଇଥିଲେ, ବହୁତ ଗ୍ରୀଷ୍ମ ଅନୁଭବ କରିଥିଲେ। ତାପରେ ବର୍ଷା ଆସିଲା, ଝଡ଼ ତୋଫାନ ହେଲା, କେତେ ପ୍ରକାର ବିପଦ ସଙ୍କାଶ ଭିତରେ ଆମେ ଗତି କଲେ। ତେଣୁ ମଣିଷ ଯେତେବେଳେ ବିପଦ ସଂକୁଳ ହୋଇଯାଇଥାଏ, ଭକ୍ତ ଯେତେବେଳେ ସଙ୍କଟମୟ ପରିସ୍ଥିତିରେ ପଡ଼ିଥାଏ, ସେ ଆତୁର ହୋଇକି ସେ କାହାକୁ ଉପାସନା କରେ? ତାର ଶକ୍ତିକୁ। ତେଣୁ ସେ ଶକ୍ତିକୁ ଗ୍ରହଣ କରିବା ପାଇଁ, କାରଣ ଏଇ ଯେଉଁ ଶକ୍ତିକୁ କିପରି ଗ୍ରହଣ କରିବେ? ଦେଖନ୍ତୁ, ଏଇ ନବରାତ୍ର ଯେଉଁ ପୂଜା, ଆକୁ ଆମେ ନବରାତ୍ର ପୂଜା ବୋଲି କହୁଛୁ, ତା ଅର୍ଥ ନୁହେଁ ଯେ 9 ଦିନର ପୂଜା।
କ'ଣ ପାଇଁ 9 ଦିନର ପୂଜା କରାଯାଏ? ପ୍ରକୃତରେ ତାର ଆକ୍ଷରିକ ଯେଉଁ କୁହାଯାଏ ଡେଫିନେସନ କ'ଣ? ଆପଣ ଯେଭଳି କହିଲେ ଯେ ନବରାତ୍ର ନୁହଁ, ତାକୁ ନବପତ୍ରିକା ମଧ୍ୟ ହଁ, ଏନେ ଆଲୋଚନା କରିବେ ପଣ୍ଡିତ ମିଶ୍ର ଆପଣଙ୍କ ସହିତ।
କୁହାଯାଏ।
ତେବେ କଟକ ନେଇ ଚାଲୁଛି ଆମ ଦର୍ଶକମାନଙ୍କୁ, କଟକରେ କିଭଳି ରହିଛି ପରିବେଶ, ଏନେ ଅଧିକ ଶୁଣିବା ପାଇଁ ଅଛନ୍ତି ଆମ ପ୍ରତିନିଧି ବିବର୍ତ୍ତନ ପଣ୍ଡା। ବିବର୍ତ୍ତନ, କଟକର ଆପଣ କେଉଁ ପୂଜା ମଣ୍ଡପରେ ଅଛନ୍ତି? ସେଠାରେ ଷଷ୍ଠୀ ପୂଜା କେତେବେଳେ ଆରମ୍ଭ ହେବ? ମାଙ୍କୁ କେତେବେଳେ ଆବାହନ କରାଯିବ? ପ୍ରସ୍ତୁତି କ'ଣ କୁହନ୍ତୁ।
ଅପୂର୍ବ, ମୁଁ ପ୍ରଥମେ ଆପଣଙ୍କୁ ଏବଂ ଆମକୁ ଦେଖୁଥିବା ଅଗଣିତ ଦର୍ଶକମାନଙ୍କୁ ଶାରଦୀୟ ଦୁର୍ଗାପୂଜାର ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭକାମନା ଜଣାଇବି। ଏବଂ ଯଦି କହିପାରିବେ, ଯଦି ଯେଉଁ କଥା ଆପଣ କହୁଥିଲେ, ଆମେ ବର୍ତ୍ତମାନ ଅଛୁ କଟକ ଚଣ୍ଡୀ ରୋଡ଼ ଶେଖ ବଜାର ପୂଜା କମିଟିରେ ଏବଂ ଆପଣ ଦୃଶ୍ୟ ଦେଖୁଛନ୍ତି, ଏ ଯେଉଁ ସୁନା ଚାନ୍ଦିର ସହର ରହିଛି, ମା ଚାନ୍ଦି ମେଢ଼ରେ ଶୋଭା ପାଉଛନ୍ତି, ସୁନା ମୁକୁଟ ମଧ୍ୟ ପିନ୍ଧିଛନ୍ତି। ଯେଉଁ ପୂଜା କଥା କହୁଥିଲେ, ଆମେ ଆଲୋଚନା କରିବା ସେ ପୂଜା ସମ୍ପର୍କିତ ଖବରରେ। ଆମ ସହିତ ପୂଜା କମିଟିର ସମ୍ପାଦକ ଅଛନ୍ତି, ସଭାପତି ମଧ୍ୟ ଅଛନ୍ତି। ମୁଁ ପ୍ରଥମେ ସମ୍ପାଦକଙ୍କ ପାଖକୁ ଯିବାକୁ ଚାହିଁବି। ସାର୍, ମୁଁ ପ୍ରସ୍ତୁତି ସବୁ ସରିଯାଇଛି, ମାଙ୍କ ପୂଜା ପାଇଁ କେତେ କ'ଣ ପ୍ରସ୍ତୁତି କରିଥିଲେ? ବର୍ତ୍ତମାନ ଶେଖ ବଜାର ପକ୍ଷରୁ କ'ଣ ଚଳିତ ବର୍ଷ କିଛି ନୂତନତ୍ୱ କରାଯାଇଛି?
ଆମର ତ ମାଆଙ୍କର ଯେଉଁ ପୂଜା ପାଇଁ ପ୍ରସ୍ତୁତି ପୁରା ସବୁ ସରିଯାଇଛି। ମା ତ ପୁରା ଙ୍କର ଅଳଙ୍କାର ଲାଗିଯାଇଛି, ମେଢ଼ ସବୁ ଫିଟିଂ ହେଇଯାଇଛି। ଆଉ ଆମର ଆସନ୍ତାକାଲି ଷଷ୍ଠୀ ପରେ ସପ୍ତମୀ, ସପ୍ତମୀ ପୂଜା ପାଇଁକି ସକାଳେ ଆମର ଏଠି କର୍ମକର୍ତ୍ତାମାନେ ରହିକିନା କେମିତି ଭିଡ଼ କଣ୍ଟ୍ରୋଲ କରିବେ। ତାପରେ ସନ୍ଧ୍ୟାରେ ଆମର ଭଜନ ସମାରୋହ ଅଛି, ତା ପାଇଁକି ବି ଆମେ ପ୍ରସ୍ତୁତି କରିଦେଇଛୁ। ଭିଡ଼ ପାଇଁକି ଭିଡ଼ ନ ହେବ, ଭଲେଣ୍ଟିୟର ମାନେ ଆମର ଯେଉଁ କର୍ମକର୍ତ୍ତା ସେମାନେ ସବୁ ବ୍ୟାଚ୍ ପିନ୍ଧିକିନା ସେମାନେ ସବୁ।
ଯେହେତୁ ଚାନ୍ଦି ମେଢ଼ ରହିଛି ଏବଂ ସୁନା ମୁକୁଟ ମା ପିନ୍ଧିଛନ୍ତି, ସେଥିପାଇଁ ସୁରକ୍ଷା ଟିକେ କଡ଼ାକଡ଼ି, ସିସିଟିଭିର ବ୍ୟବସ୍ଥା ଆପଣ କରିଛନ୍ତି ମଣ୍ଡପରେ?
ନାଇଁ, ସିସିଟିଭି ତ ଆମର 4 ବର୍ଷ ହେଲାଣି ଲାଗିଛି ଏଠି। ସିସିଟିଭି ଆମର 4 ବର୍ଷ ହେଲା ଲାଗିଛି। ତାପରେ ଏଥର ଫାୟାରର ବି ବ୍ୟବସ୍ଥା କରିଛୁ। ତାପରେ ଆମର ପ୍ରତିବର୍ଷ ଆମର ଏଠି ସାହିର ଲୋକମାନେ ଖାସ କରି ତାକୁ ଜଗନ୍ତି।
ଭଲେଣ୍ଟିୟର କରିବା ପାଇଁ ମୁଁ ଆପଣଙ୍କ ପାଖକୁ ଯିବାକୁ ଚାହିଁବି। ଯେଉଁ ପୂଜା କଥା ପଚାରୁଥିଲେ, ମୁଁ ପୂଜା ଏଇଟା କେଉଁ ରୀତିନୀତିରେ ପୂଜା କରାଯାଏ ଏବଂ ଆଜି ଯେଉଁ ରହିଛି ବେଲବରଣୀ କେତେବେଳେ ହେବ?
ପରିଚୟ ଦେବି କି?
ପୂଜା ଯେଉଁ ରହିଛି କେତେବେଳେ ହେବ?
ଇଏ ଆମର ଏଠି ବୈଷ୍ଣବ ମତରେ, ବଙ୍ଗୀୟ ମତରେ ପୂଜା ହୁଏ। ବଙ୍ଗୀୟ ମତରେ ପୂଜା ହେଲେ ଆମର ଅପରାହ୍ନରେ ବିଲାଧିବାସ ପଡ଼ୁଛି। ଅପରାହ୍ନ 3ଟା 56 ପରେ 5:30 ଭିତରେ ଆମର ବିଲ୍ୱାଧିବାସ, ତାପରେ ବୋଧନ, ତାପରେ ଅଧିବାସ। ଆଜି ଷଷ୍ଠୀ କାମ ସେତିକିରେ ଶେଷ।
ଆସନ୍ତାକାଲି ମାଙ୍କୁ ଆଗମନ କରାଯିବ, ଆବାହନ କରାଯିବ।
7:30ରେ ମାଆଙ୍କର ଘଟ ପାଇଁ ନଦୀ କୂଳକୁ ଯିବେ। ମହାନଦୀରୁ ଆମର ଘଟ ଆସେ, ସେଇଠି ପୂଜା କରି ମାଆଙ୍କୁ ସନ୍ତୁଷ୍ଟ କରି, ମହାନଦୀକୁ ସନ୍ତୁଷ୍ଟ କରି ଜଳ।
ଅପୂର୍ବ, ଆମେ ପ୍ରତିକ୍ରିୟା ନେଉଥିଲେ ମାଙ୍କୁ। ଆଜି ଷଷ୍ଠୀ ପୂଜା ରହିଛି ବା ବିଲ୍ୱାଧିବାସ ବା ବେଲବରଣୀ ଯାହାକୁ କହନ୍ତି, ଏବଂ ଆସନ୍ତାକାଲି ଚକ୍ଷୁଦାନ ରହିଛି ଏବଂ ମାଙ୍କୁ ଆବାହନ ମଧ୍ୟ କରାଯିବ ମଣ୍ଡପକୁ। ଏବଂ ସମସ୍ତେ ସେଇ ପବିତ୍ର ମୁହୂର୍ତ୍ତକୁ ଅପେକ୍ଷା କରି ରହିଛନ୍ତି କେତେବେଳେ, ସମସ୍ତଙ୍କର ଅପେକ୍ଷା ରହିଛି ସେଇ ମାଙ୍କ ଆବାହନକୁ, ସେଇ ପବିତ୍ର ଦିବସକୁ।
ବହୁତ ବହୁତ ଧନ୍ୟବାଦ ବିବର୍ତ୍ତନ ପଣ୍ଡା, ପ୍ରତିନିଧି ସିଧାସଳଖ କଟକର ଶେଖ ବଜାର ପୂଜା ମଣ୍ଡପର ଚିତ୍ର ଦେଖାଉଥିଲେ ଯେ ପୂଜା ମଣ୍ଡପ ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିଛି, କେବଳ ଅପେକ୍ଷା ମାଙ୍କ ଆଗମନକୁ। ତେବେ ଆମ ସହିତ ପଣ୍ଡିତ ମିଶ୍ର ଅଛନ୍ତି, ତାଙ୍କ ସହିତ ଆଲୋଚନା କରୁଛେ। ପଣ୍ଡିତ ମିଶ୍ର, ଜାଣିବାକୁ ଚାହିଁବୁ ଯେ 9 ଦିନ ବ୍ୟାପୀ କ'ଣ ପାଇଁ ପୂଜା କରାଯାଇଛି? ପ୍ରକୃତରେ ନବରାତ୍ର ନା ତାକୁ ଆଉ କ'ଣ କୁହାଯାଏ? ଏବଂ 9 ଦିନ ଲାଗି କ'ଣ ପାଇଁ ମାଙ୍କୁ ପୂଜା କରାଯାଏ? କ'ଣ ପାଇଁ ନା ଅଧିକ ଦିନ ନୁହଁ କି କମ୍ ଦିନ?
ହଁ, ନବରାତ୍ର ପୂଜା ନବଦୁର୍ଗାଙ୍କର ପୂଜା। ଶାସ୍ତ୍ର କହୁଛି ସପ୍ତଶତୀ ଚଣ୍ଡୀରେ, ପ୍ରଥମಂ ଶୈଳପୁତ୍ରୀ ଚ ଦ୍ୱିତୀୟಂ ବ୍ରହ୍ମଚାରିଣୀ ତୃତୀୟಂ ଚନ୍ଦ୍ରଘଣ୍ଟେତି କୁଷ୍ମାଣ୍ଡେତି ଚତୁର୍ଥକಂ ପଞ୍ଚମಂ ସ୍କନ୍ଧମାତେତି ଷଷ୍ଠଂ କାତ୍ୟାୟନୀତି ଚ ସପ୍ତମಂ କାଳରାତ୍ରି ଚ ମହାଗୌରୀତି ଚାଷ୍ଟମಂ ନବମಂ ସିଦ୍ଧିଦାତ୍ରୀ। ତ ସିଦ୍ଧ ନବମରେ ସିଦ୍ଧଦାତ୍ରୀଙ୍କୁ ପୂଜା କରାଯାଏ। ଏଇ ନଅ ଦୁର୍ଗାଙ୍କର ନାଁ ନାମକରଣ କରାଯାଇଛି। କିନ୍ତୁ ପ୍ରକୃତରେ ନବରାତ୍ର ମାନେ 9 ଦିନ ନୁହେଁ। ମୁଁ ଯାହା କହିଲି, ଭକ୍ତମାନେ ଯେତେବେଳେ ସଙ୍କଟରେ ପଡ଼ନ୍ତି, ସଙ୍କଟଟା ସାଧାରଣତଃ ଶାସ୍ତ୍ରରେ କୁହାଯାଇଛି ଯେ 7 ଦିନରୁ 13 ଦିନ ଭିତରେ ଆସିଥାଏ। ତେଣୁ 7 ଦିନ ବି ଆମେ ନବରାତ୍ର ପୂଜା କରିପାରିବା। କିନ୍ତୁ ନବପତ୍ରିକା ମାନେ ଗୋଟେ ଚାନ୍ଦିର ପତ୍ରରେ ମା ଦୁର୍ଗାଙ୍କୁ ଆବାହନ କରାଯାଏ, ନଚେତ ନାଗବେଲି ପତ୍ର ଉପରେ ମାଙ୍କୁ ରଖିକି ତାଙ୍କୁ ପୂଜା କରାଯାଏ। ଏବଂ ଏଇ ନବରାତ୍ର ପୂଜା କାହିଁକି କରାଯାଏ? କାରଣ ହେଉଛି ଇଏ ଏକ ସନ୍ଧି ସମୟ, ଋତୁ ଗୋଟେ ଋତୁ ଯାଉଛି, ଆଉ ଗୋଟେ ଋତୁ ଆସୁଛି। ସନ୍ଧି ସମୟରେ ସାଧାରଣତଃ ଆମର ଭାଇରାଲ ଡିଜିଜ୍, ଭୂତାଣୁ ମାନେ ବହୁତ ସକ୍ରିୟ ହୋଇଯାଇଥାନ୍ତି। ତେଣୁ ଏଇ ସମୟରେ ବ୍ରତ କରିବା, ଉପବାସ କରିବା, ଯଜ୍ଞ ହୋମ ଆଦି କରିବା ଦ୍ୱାରା, ମନ୍ତ୍ର ଉଚ୍ଚାରଣ ଦ୍ୱାରା ଆମେ ପଞ୍ଚଭୌତିକ ଶରୀରକୁ ଶୁଦ୍ଧ କରିଥାଉ। କାରଣ ଏ ଯେଉଁ ଦୁର୍ଗା ପୂଜା ହେଉଛି, ଇଏ ଦେଖନ୍ତୁ, ପଞ୍ଚଭୂତର ପୂଜା ହେଉଛି। ଗଣେଶ ଭାସ୍କର ବିଷ୍ଣୁ ଶିବ ଦୁର୍ଗା ତଥୈବ ଚ। ଅର୍ଥାତ୍ ସବୁ ଏ ଶରୀର ଯେମିତି ଯତ ପିଣ୍ଡେ ତତ ବ୍ରହ୍ମାଣ୍ଡେ, ବ୍ରହ୍ମାଣ୍ଡ ଆଉ ପିଣ୍ଡ ଭିତରେ ଫରକ କିଛି ନାହିଁ। ତେଣୁ ଏ ପ୍ରକୃତିସ୍ଥ ପୂଜା, ପ୍ରକୃତି ବର୍ତ୍ତମାନ ଦେଖ କେମିତି ଭାବରେ ସକାଳୁ ହେଲା ବେଳକୁ କିପରି ଆପଣଙ୍କୁ ପ୍ରଫୁଲ୍ଲତା ଲାଗୁଛି, ଏନର୍ଜେଟିକ୍ ଲାଗୁଛି। ଏବଂ ଏଇ ଯେଉଁ ନବଦୁର୍ଗାରେ ଶୈଳପୁତ୍ରୀ, ଆମେ ଯେଉଁ ଶୈଳପୁତ୍ରୀ ବୋଲି ପ୍ରଥମ କହୁଛୁ, ଦେଖନ୍ତୁ, ଶୈଳପୁତ୍ରୀର ଅନ୍ୟ ନାମ ଶୈଳ ଅର୍ଥାତ୍ ପର୍ବତରୁ ଉଦ୍ଭବ ହୋଇଛି। କ'ଣ ନା ପର୍ବତରୁ ସାଧାରଣତଃ ଶୈଳ ଅର୍ଥାତ୍ ଶିଳାଜିତ ଉତ୍ପନ୍ନ ହୋଇଥାଏ। ଏଇଭଳି ଭାବରେ ବହୁତ ଜଡ଼ିବୁଟି ବି ଏ ସମୟରେ କଲେକ୍ସନ କରାଯାଏ ଏବଂ ନବମ ଦିନ ସିଦ୍ଧଦାତ୍ରୀ ଅର୍ଥାତ୍ ତାକୁ ଔଷଧୀୟ ଗୁଣ କରାଯାଏ କି ଏନର୍ଜେଟିକ୍ କରିବା ପାଇଁ। ତେଣୁ ଏ ପୂଜା କରାଯାଏ। କିନ୍ତୁ ଏ ଯେଉଁ ବର୍ତ୍ତମାନ ପୂଜା ହେଉଛି, ଏ ଯେଉଁ ବଙ୍ଗୀୟ ମତରେ ପୂଜା ହେଉଛି ବା ଶକ୍ତିର ଉପାସକ, ଶକ୍ତି ଉପାସକ କରୁଛନ୍ତି, ବିଲ୍ୱ ଆବରଣ କରୁଛନ୍ତି। ବିଲ୍ୱ ଅର୍ଥାତ୍ ବିଲ୍ୱ ଗଛ, ଯାହାକୁ ସ୍ତ୍ରୀ ତତ୍ତ୍ୱ କୁହାଯାଇଛି, ଲକ୍ଷ୍ମୀ ବାସ କରନ୍ତି ବୋଲି ପୌରାଣିକ ମତରେ କରାଯାଇଛି। ପ୍ରକୃତରେ ବିଲ୍ୱ ହେଉଛନ୍ତି
ତ ୟା ପଛରେ ସାଇଣ୍ଟିଫିକ ରିଜନ ମଧ୍ୟ ରହିଛି ଯେ କ'ଣ ପାଇଁ ଶରତ ଋତୁରେ ଦୁର୍ଗା ପୂଜା ବା ଉତ୍ସବ ପାଳନ କରାଯାଏ।
କରାଯାଏ। କାରଣ ଏଇଟା ସନ୍ଧି ସମୟ। ସନ୍ଧି ସମୟରେ ସାଧାରଣତଃ ଉପବାସ ରଖିଲେ ପାଚନ କ୍ରିୟା ବଢିଥାଏ ଏବଂ ପାଚନ କ୍ରିୟା ବଢିଲେ ରୋଗରୁ ଆମେ ନିବୃତ୍ତ ହୋଇଥାଉ। କାରଣ ନିଜକୁ ରକ୍ଷା କରିବା ପାଇଁ ଯାହା କିଛି ପୂଜା ରହିଛି, ଉପାସନା ରହିଛି, ନିଜକୁ ସୁରକ୍ଷା କରିବା ପାଇଁ, ଶକ୍ତିଶାଳୀ କରିବା ପାଇଁ।
ଓକେ, ତେବେ ଦକ୍ଷିଣ ଓଡ଼ିଶାର ପ୍ରାଣକେନ୍ଦ୍ର ବ୍ରହ୍ମପୁରରେ ମଧ୍ୟ ଶାରଦୀୟ ଦୁର୍ଗା ପୂଜାର ଆସର। ମହାମାୟାଙ୍କ ଆଗମନ ଲାଗି ଜୋରସୋରରେ ଚାଲିଛି ପ୍ରସ୍ତୁତି। ଆଜି ମାଙ୍କ ଷଷ୍ଠୀ ପୂଜା। ତେବେ ବ୍ରହ୍ମପୁରରେ କିଭଳି ରହିଛି ପରିବେଶ? ଆମ ବ୍ରହ୍ମପୁର ବ୍ୟୁରୋ ଚିଫ୍ ଅଶୋକ ବ୍ରହ୍ମା ଅଛନ୍ତି ଅଧିକ ଶୁଣିବା ପାଇଁ। ଅଶୋକ, ବ୍ରହ୍ମପୁର କେଉଁ ପୂଜା ମଣ୍ଡପଠିରେ ଆପଣ ଅଛନ୍ତି? ସେଠାରେ କ'ଣ ରହିଛି ମାହୋଲ? ଖାସ କରି ବିଲ୍ୱବରଣ ନୀତି ଯାହା ରହିଛି, କେତେବେଳେ ଅନୁଷ୍ଠିତ ହେବ?
ଅପୂର୍ବ, ବର୍ତ୍ତମାନ ମୁଁ ରହିଛି ବ୍ରହ୍ମପୁରର ଗାନ୍ଧୀନଗର ପୂଜା ମଣ୍ଡପରେ। ଯେମିତି ଯେଉଁ ପୂଜା ଆରମ୍ଭ ହୋଇଛି, ନବମୀ ପୂଜା ବିଭିନ୍ନ ପୂଜା ମଣ୍ଡପରେ ଆରମ୍ଭ ହୋଇଯାଇଛି। ଯଦି ଆମେ କହିବା ତାହେଲେ ଯେଉଁ ଗଞ୍ଜାମ ଜିଲ୍ଲାର ଯେଉଁ ଅଧିଷ୍ଠାତ୍ରୀ ଦେବୀ ରହିଛନ୍ତି ମା ତାରାତାରିଣୀ, ସେଠି ମଧ୍ୟ ଷୋଡ଼ଶ ପୂଜା ଆରମ୍ଭ ହୋଇଯାଇଛି। ଏବଂ ବ୍ରହ୍ମପୁର ଯେଉଁ ଅଧିଷ୍ଠାତ୍ରୀ ଦେବୀ ଅଛନ୍ତି ବ୍ରହ୍ମପୁର ବୁଢ଼ୀ ଠାକୁରାଣୀ, ସେଠି ମଧ୍ୟ ପୂଜା ଆରମ୍ଭ ହୋଇଯାଇଛି। ତେବେ ଯେଉଁ ବିଭିନ୍ନ ପୂଜା ମଣ୍ଡପ ରହିଛି, ସେଇ ପୂଜା ମଣ୍ଡପ ମଧ୍ୟରେ ମଧ୍ୟ ପୂଜା ଆରମ୍ଭ ହୋଇଯାଇଛି। ବର୍ତ୍ତମାନ ମୁଁ ଗାନ୍ଧୀନଗର ପୂଜା ମଣ୍ଡପରୁ ସିଧାସଳଖ ଚିତ୍ର ଦେଖାଉଛି ଯେ ଏଠି ବର୍ତ୍ତମାନ ପୂଜା କିଭଳି ଭାବେ ଚାଲିଛି। ଗତ ପଞ୍ଚମୀ ତିଥିରୁ ଏଠି ପୂଜା ଆରମ୍ଭ ହୋଇଛି। ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଲା ପୂର୍ବ ଯେଉଁ ପୂଜା ମଣ୍ଡପ ରହିଛି, ବର୍ତ୍ତମାନ ସମୟରେ ଯେଉଁଭଳି ଭାବେ ଟ୍ରାଫିକକୁ ନେଇକି ଆୱାରନେସ୍ ହେଇଛି ଏ ପୂଜା ମଣ୍ଡପରେ, ମୁଁ କ୍ୟାମେରା ପର୍ସନ ପ୍ରଶାନ୍ତଙ୍କୁ କହିବି, ସିଏ ଦେଖିବେ ଯେ ଏ ପୂଜା ମଣ୍ଡପରେ ଏଭଳି ଗୋଟେ କିଛି ବ୍ୟାନର ଲଗାଯାଇଛି, ଯେଉଁ ଭକ୍ତମାନେ ଆସିବେ ସେମାନେ ପ୍ରଥମେ ଏ ଯେଉଁ ଟ୍ରାଫିକକୁ ସଚେତନତା କରାଯାଉଛି, ଏଭଳି କିଛି ସେମାନେ ଆୱାରନେସ୍ କରିଛନ୍ତି। ନିଶ୍ଚିତ ଭାବେ ଏହା ଏକ ଭଲ ଖବର, କାରଣ ଯେଉଁ ପୂଜା ମଣ୍ଡପରେ ବର୍ତ୍ତମାନ ଯେଉଁଭଳି ଭାବେ ଟ୍ରାଫିକ୍ ସଚେତନତା ଚାଲିଛି, ସେକୁ ଏମାନେ ପୂଜା ଯେଉଁ କର୍ମୀମାନେ ଅଛନ୍ତି, ଯେଉଁ ମଣ୍ଡପର ଯେଉଁ ପୂଜାର ଯେଉଁ କର୍ମକର୍ତ୍ତାମାନେ ଅଛନ୍ତି, ସେମାନେ ସବୁ ଇଏ କରୁଛନ୍ତି। ଆମେ ସେ ବିଷୟରେ ପଚାରି ବୁଝିବା। ଆପଣ କ'ଣ କହିବେ ଯେ ପୂଜା ମଣ୍ଡପ କେତେ ବର୍ଷ ହେଲା ହେଉଛି, ଆପଣ କେତେ ସୁନ୍ଦର ଅଭିଯାନ ଆରମ୍ଭ କରିଛନ୍ତି ଟ୍ରାଫିକ୍ ସଚେତନତା, ତ କ'ଣ କହିବେ ସବୁ?
ଆମର ଏଠି ଗାନ୍ଧୀନଗରରେ ଏ ବର୍ଷକୁ ମିଶିକି 11 ବର୍ଷ ହେଲା ପୂଜା ଆରମ୍ଭ ହୋଇଛି। ଆମେ ଚେଷ୍ଟା କରୁଛୁ କିଛି ଆଧୁନିକ ଧରଣର ପୂଜା କରି ଲୋକଙ୍କୁ ମନମୁଗ୍ଧ କରିବା ପାଇଁ ଏବଂ ଆମେ ଚେଷ୍ଟା କରୁଛୁ ଯେଉଁ ପ୍ଲାଷ୍ଟିକ୍ ବନ୍ଦ ହେଇଛି, ଯେଉଁ ଟ୍ରାଫିକ୍ ପାଇଁ ଯେଉଁ ଆକ୍ସିଡେଣ୍ଟ ହେଉଛି, ତା ପାଇଁ କିଛି ଲୋକଙ୍କୁ ସଚେତନ କରି କିଛି ବୁଝେଇବା ପାଇଁ ଆମେ ବହୁତ ଚେଷ୍ଟା କରୁଛୁ।
ପୂଜା ସହିତ ସଚେତନତା ନିଶ୍ଚିତ ଭାବେ ଗୋଟେ ଭଲ ଖବର। ଯେଉଁ ପୂଜକ ଅଛନ୍ତି, ଆମେ ପଚାରିବା ଆଜି କ'ଣ କ'ଣ ପୂଜା ହେଉଛି, ଯେଉଁ ଯେଉଁ ରୀତିନୀତି ରହିଛି, ସବୁ କେମିତି ସବୁ ପାଳନ କରାଯାଉଛି?
ଓଁ ଯା ଦେବୀ ସର୍ବଭୂତେଷୁ ଶାନ୍ତିରୂପେଣ ସଂସ୍ଥିତା, ନମ ତସ୍ୟୈ ନମ ତସ୍ୟୈ ନମ ତସ୍ୟୈ ନମୋ ନମଃ। ଭଗବତୀ ଦୁର୍ଗାୟ ନମଃ। ଆମର ବ୍ରହ୍ମପୁର ଗାନ୍ଧୀନଗର ଗାନ୍ଧୀ ଛକ ଏଇ ଯେଉଁ ଭଗବତୀ ମହାକାଳୀ ମହାଲକ୍ଷ୍ମୀ ମହାସରସ୍ୱତୀ ଦେବୀ ଦୁର୍ଗାଙ୍କର ଆଶୀର୍ଭାବ ଓ ଆବିର୍ଭାବ ଏହି ପୂଜା ବଡ଼ ସମାରୋହ ଉତ୍ସବରେ ପାଳିତ ହେଉଛି। ପଞ୍ଚମୀ ବିହିତ ଠାରୁ ପୂଜାଟି ଚାଲିଛି। ଆଜି ବର୍ତ୍ତମାନ ମାଆଙ୍କର ଷଷ୍ଠୀ ଦିନ ପୂଜା। ଷଷ୍ଠୀ ଦିନ ପୂଜାରେ ସକାଳ 7 ଘଣ୍ଟା 30 ମିନିଟରେ ବର୍ତ୍ତମାନ ସୂର୍ଯ୍ୟନାରାୟଣଙ୍କର ଷୋଡ଼ଶୋପଚାର ପୂଜା ସମାରୋହରେ ପଞ୍ଚାମୃତ ସ୍ନାନ, ଗଙ୍ଗୋଦକ ସ୍ନାନ, ଶୁଦ୍ଧୋଦକ ସ୍ନାନ, ତୀର୍ଥୋଦକ ସ୍ନାନ, ମହାସମରରେ ବସ୍ତ୍ର ଯଜ୍ଞ ସହିତ ଆବରଣ ସହିତ ଅର୍ଚ୍ଚନ ସହିତ ସହସ୍ର ପୂଜା ଅର୍ଚ୍ଚନ ଅର୍ଘ୍ୟ ପୂଜା ହେଉଛି। ଆଉ ଦେବୀ ମଣ୍ଡଳରେ ଦୁର୍ଗା ଦେବୀଙ୍କର ଆବିର୍ଭାବ ପୂଜା ପାଠରେ ଷୋଡ଼ଶୋପଚାର ଆଉ ବେଲୁଅ ଦଳ ଅର୍ପଣ, ମନ୍ଦାର ଫୁଲ ପୁଷ୍ପଣ, ଚମ୍ପକ ପୁଷ୍ପ ଅର୍ଚ୍ଚନ, ପଦ୍ମକ ପୁଷ୍ପ ଅର୍ଚ୍ଚନ ଇତ୍ୟାଦି ପୁଷ୍ପାବରଣ ସମାରୋହରେ ଦୁର୍ଗା ଦେବୀଙ୍କର ପୂଜା ପାଠ ସମ୍ପୂର୍ଣ୍ଣ କରୁଛୁ ଆମେ।
ସମସ୍ତ ରୀତିନୀତି ଯାହା ରହିଛି, ଯେଉଁ ପୂଜା ରୀତିନୀତି ଅନୁସାରେ ସମସ୍ତ ପୂଜା ଏଠି ଚାଲିଛି। ବର୍ତ୍ତମାନ ମୁଁ ଯଦି କହିବି, ବ୍ରହ୍ମପୁର ପ୍ରାୟ ସବୁ ପୂଜା ମଣ୍ଡପ ବର୍ତ୍ତମାନ ଭିଡ଼ ଜମିବାରେ ଆରମ୍ଭ ହେଲାଣି। ଯେତେବେଳେ ସନ୍ଧ୍ୟା ହେଉଛି, ସେତେବେଳେ କେବଳ ଯେ ବ୍ରହ୍ମପୁର ନୁହେଁ, ବ୍ରହ୍ମପୁର ସହରର ଆଖପାଖ ଅଞ୍ଚଳରୁ ମଧ୍ୟ ବହୁ ଜନସାଧାରଣ ଆସୁଛନ୍ତି। ଆଉ କିଛି ବି ଲୋକ ଅଛନ୍ତି, ଆମେ ପଚାରି ବୁଝିବା। ଆପଣ କ'ଣ କହିବେ, ଯେଉଁ ପୂଜା ଆରମ୍ଭ ହେଇଛି, ଗୋଟେ ଦଶହରା ମାହୋଲ ଆସିଗଲାଣି, ତ କେମିତି ଏନ୍ଜୟ କରୁଛନ୍ତି? କାରଣ ଏଇଟା ଗୋଟେ ବଡ଼ ପର୍ବ ଆମ ହିନ୍ଦୁମାନଙ୍କ ପାଇଁ, କେମିତି ଆପଣ ଏନ୍ଜୟ କରୁଛନ୍ତି?
ପୂଜାରେ ଆମେ ପିଲାମାନଙ୍କୁ ନେଇକି ବୁଲିବାକୁ ଆସୁଛୁ ଆଣ୍ଡ ଗାନ୍ଧୀନଗର ପୂଜା ପାର୍ଟିକୁଲାରଲି ବହୁତ ଭଲ ଲାଗୁଛି, ଯେଉଁଟାକି ପଲିଥିନ୍ ବ୍ୟାନ୍ ଉପରେ ଆମେ ବେଶୀ ଷ୍ଟ୍ରେସ୍ ଦେଇଛୁ ଏଇ ପୂଜାରେ, ପ୍ଲସ୍ ଟ୍ରାଫିକ୍ ନିୟନ୍ତ୍ରଣ ଉପରେ ଆମେ ସମସ୍ତଙ୍କୁ ସଚେତନ କରିବାକୁ ଚେଷ୍ଟା କରୁଛୁ। ଆଣ୍ଡ ପୂଜା ଆମର ବହୁତ ନୀତି ନିୟମ ଆକାରରେ ହେଉଛି, ବହୁତ ଆଡ଼ମ୍ବର ହେଉଛି। ଚାରିଆଡ଼ୁ ବହୁତ ଲୋକ ଆସନ୍ତି ଗାନ୍ଧୀନଗର ପୂଜା, ସ୍ପେଶିଆଲି ଗାନ୍ଧୀନଗର ପୂଜାକୁ ଦେଖିବା ପାଇଁ ବୋଲି।
ଦେଖନ୍ତୁ, ଯେମିତି ମୁଁ କହୁଥିଲି ଯେ ଗୋଟେ ଯେହେତୁ ଦୁର୍ଗା ଦେବୀ ଗୋଟେ ଶକ୍ତିର ପ୍ରତୀକ, ତେବେ ଏଇ ପୂଜାଟାକୁ ସମସ୍ତ ଧରଣର ବ୍ୟକ୍ତି ବିଶେଷ ସମସ୍ତେ ଏହାକୁ ଖୁବ୍ ଆନନ୍ଦରେ ମନାଉଛନ୍ତି, କାରଣ ଅପେକ୍ଷା ଥାଏ ଦଶହରାକୁ। ତ ବର୍ତ୍ତମାନ ଯେତେବେଳେ ଯେଭଳି ଭାବେ ଏଇ ଋତୁ ଆସିଛି, ତ ନିଶ୍ଚିତ ଭାବେ ଏଇ ଋତୁକୁ ଯେମିତି ହାତଛଡ଼ା ନ କରି
ଶ୍ରଦ୍ଧାଳୁଙ୍କ ମନରେ ବେଶ ଆଗ୍ରହ ପରିଲକ୍ଷିତ ହେବା ସହିତ ପୂଜା ମଣ୍ଡପ ଗୁଡ଼ିକ ପକ୍ଷରୁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା ମଧ୍ୟ କରାଯାଇଛି। ବହୁତ ବହୁତ ଧନ୍ୟବାଦ ଅଶୋକ ବ୍ରହ୍ମା, ଆମ ବ୍ରହ୍ମପୁର ବ୍ୟୁରୋ ଚିଫ୍, ଯିଏକି ବ୍ରହ୍ମପୁର ଗାନ୍ଧୀନଗର ପୂଜା ମଣ୍ଡପର ଚିତ୍ର ଦେଖାଉଥିଲେ ଯେ ପ୍ରସ୍ତୁତି ସମ୍ପୂର୍ଣ୍ଣ ଶେଷ ହୋଇଛି, ଅପେକ୍ଷା କେବଳ ମାଙ୍କ ଆଗମନକୁ। ଆଲୋଚନା କରୁଛି, ଆମ ସହିତ ଅଛନ୍ତି ପଣ୍ଡିତ ଦିବାକର ମିଶ୍ର। ଶ୍ରୀଯୁକ୍ତ ମିଶ୍ର, ଅଶୋକ ଯେଭଳି ଦେଖାଉଥିଲେ ଗାନ୍ଧୀନଗର ପୂଜା ପେଣ୍ଡାଲର ଚିତ୍ର, ସେଠି ପୂଜା ତ କରାଯାଉଛି, ତା ସହିତ ଏକ ସାମାଜିକ ବାର୍ତ୍ତା ମଧ୍ୟ ଦିଆଯାଉଛି କେଉଁଭଳି ଭାବେ ଟ୍ରାଫିକ୍ ନିୟମକୁ ମାନନ୍ତୁ। ଏହା ମଧ୍ୟ ଏକ କୁହାଯାଇପାରେ ଗୋଟେ ଉଲ୍ଲେଖନୀୟ ଦିଗ, କାରଣ ପୂର୍ବରୁ ଆମେ ଗୁଜରାଟରୁ ମଧ୍ୟ ସେଭଳି ଚିତ୍ର ଆସିଛି ଯେ ନବରାତ୍ରିରେ କିଭଳି ଭାବେ ହେଲମେଟ୍ ପିନ୍ଧି ପୂଜା ଅର୍ଚ୍ଚନା କରୁଛନ୍ତି।
ବହୁତ ବଢ଼ିଆ କଥା, କାରଣ ଏହି ଜିନିଷ ତ ପୂଜା ଓ ଉପାସନାରୁ ଆମେ ପାଇଥାଉ। ମା ଦୁର୍ଗାଙ୍କର ସେ ଯେଉଁ ରୂପ ବା ଶକ୍ତି ଯେଉଁ କହୁଛନ୍ତି, ସେ ଶକ୍ତି, କାରଣ ସମସ୍ତେ ସେଇ ପରମ ଶକ୍ତି ଦ୍ୱାରା ପରିଚାଳିତ। ଆପଣ ଦେଖନ୍ତୁ, ବିଜ୍ଞାନ ମଧ୍ୟ କହୁଛି ଗୋଟେ ଶକ୍ତି, କାରଣ ତ୍ରିଗୁଣାତ୍ମିକା ଶକ୍ତି ହେଉଛନ୍ତି ମା ଦୁର୍ଗାଙ୍କର ବା ପରମ ଶକ୍ତି ହେଉଛନ୍ତି ତ୍ରିଗୁଣାତ୍ମିକା ଶକ୍ତି, ସତ, ରଜ ଏବଂ ତମ, ଯାହାକୁ ଆମେ ବ୍ରହ୍ମା, ବିଷ୍ଣୁ, ମହେଶ କହିଥାଉ, ଯାହାକୁ ମହାଲକ୍ଷ୍ମୀ, ମହାକାଳୀ, ମହାସରସ୍ୱତୀ, କୋଇ ବି ନାମରେ, କୋଇ କିଛି ବି ନାମରେ ଆମେ କହିପାରୁ। କିନ୍ତୁ ବିଜ୍ଞାନ ମଧ୍ୟ କହୁଛି ଗୋଟେ ନ୍ୟୁଟ୍ରନ୍, ଗୋଟେ ପୋଜିଟ୍ରନ୍ ଆଉ ଗୋଟେ ହେଉଛି ଇଲେକ୍ଟ୍ରନ୍। ଏଇ ତ୍ରିଗୁଣାତ୍ମିକା ଶକ୍ତି, ଅର୍ଥାତ୍ ନ୍ୟୁଟ୍ରନ୍ is negative ଶକ୍ତି, ଯାହାକୁ ତମସ ଶକ୍ତି କହନ୍ତି। ତେଣୁ ତମସ ଶକ୍ତିର ଦମନ କେମିତି ହେବ? ଯଦି ତମସ ଶକ୍ତି ରହିବ, ଯଦି ନେଗେଟିଭ ଶକ୍ତି ନ ରହିବ, ଯଦି ଗାଡ଼ିର ବ୍ରେକ୍ ନ ରହିବ, ଗାଡ଼ି କ'ଣ ଚାଲିବ? ତେଣୁ ବିଶ୍ୱାସ କରାଯାଉ ଯେ ଏଇ ଯେଉଁ ଶକ୍ତି, ଏ ଶକ୍ତି ପ୍ରକୃତରେ କ'ଣ? It is a gravitational force. ଯେ ଗ୍ରାଭିଟେସନାଲ ଫୋର୍ସ ଯଦି ନଥିବ, ସମସ୍ତେ ଆକାଶରେ ଉଡ଼ିବେ। ସେଇଭଳି ଭାବରେ ରଜସ ଶକ୍ତି, ରଜସ ଶକ୍ତି ହେଉଛି ତାର ଆକ୍ସିଲରେଟର, ଯିଏ ତାକୁ ଗତିଶୀଳ କରାଇବ, ମଣିଷକୁ ଗତିଶୀଳ କରାଇବ। ତେଣୁ ଥିବ ଏବଂ ଗ୍ରାଭିଟେସନାଲ ବା ଫ୍ରିକ୍ସନାଲ ଫୋର୍ସ ଥିବ, କିନ୍ତୁ ସେ ଗାଡ଼ି ସେମିତି ଚାଲିବ, କିନ୍ତୁ ତାର ଡ୍ରାଇଭର ଥିବା ଦରକାର। ତେଣୁ ଯଦି ଡ୍ରାଇଭର ଯିଏ ପୂଜକ ଯଦି ପ୍ରକୃତରେ ପୂଜା ଓ ଉପାସନାର ଠିକ ଭାବରେ ଡ୍ରାଇଭିଂ କରିବେ, ସୁନିଶ୍ଚିତ ଭାବରେ ସମାଜ ଆମର ସୁଶୃଙ୍ଖଳିତ ହେବ। କେବଳ ଦେଖନ୍ତୁ ପଲିଥିନ ଉପରେ ନୁହେଁ, ପଲିଥିନ ଆମର ଏଇ ଦେବୀ ପୂଜାରେ ମୁଁ କହିଲି ନା, ଯୋଉ ନବଦୁର୍ଗାଙ୍କର ନାଁ ସବୁ ବୃକ୍ଷର ନାଁ ସହିତ ସମାନ ରହିଛି ଏବଂ ପ୍ରତ୍ୟେକ ବୃକ୍ଷକୁ ଯଦି ରୋପଣ କରାଯାଏ, ତାର ଯଦି କରାଯାଏ ପ୍ରକୃତିସ୍ଥ ହେବା ଆମେ, ତାହେଲେ ପ୍ରକୃତି ଠାରୁ ଆମେ ବରଦାନ ପାଇବା। ପ୍ରକୃତି ବିରୁଦ୍ଧରେ, କାରଣ ଶୈଳପୁତ୍ରୀ ନିଜେ ହେଉଛନ୍ତି ପାର୍ବତୀ ହିମାଳୟର ପୁତ୍ରୀ, ଅର୍ଥାତ୍ ପର୍ବତ, ପାହାଡ଼, ନଦୀ ଏମାନଙ୍କର ଏଇମାନଙ୍କ ଠାରୁ ଆମେ ସବୁ କିଛି ଗ୍ରହଣ କରୁ, ସମୁଦ୍ର। ତେଣୁ କିନ୍ତୁ ବର୍ତ୍ତମାନ କ'ଣ ହେଇଛି ନା ସବୁ ଯାକ ପ୍ଲାଷ୍ଟିକ ତତ୍ତ୍ୱ, ଚାଉଳ ତ ପ୍ଲାଷ୍ଟିକରେ ହେଲାଣି, ବର୍ତ୍ତମାନ କିଏ କହିଲାଣି ଅଣ୍ଡା ବି ପ୍ଲାଷ୍ଟିକରେ ହେଲାଣି। ତେଣୁ ଏ ଯେଉଁ ପ୍ଲାଷ୍ଟିକ ତତ୍ତ୍ୱରେ ଆମେ ଖାଇବା, ନିଶ୍ଚୟ ଭାବରେ ଆମର ମୃତ୍ୟୁ ହେବ। ତେଣୁ ସୁରକ୍ଷା ପାଇଁ, ଶକ୍ତି ସାଧନ କରିବା ପାଇଁ ଇଏ ଦୁର୍ଗା ପୂଜାରେ ଏଇଭଳି ଯେଉଁ ଉତ୍ସାହ ବା ପ୍ରୋତ୍ସାହିତ କରୁଛନ୍ତି, ବହୁତ ବଢ଼ିଆ କଥା।
ଓକେ, ତେବେ ସମ୍ବଲପୁରରେ ପରିବେଶ କିଭଳି ରହିଛି ମାଙ୍କ ଆବାହନ ପାଇଁ, ଏନେ ଅଧିକ ସୂଚନା ପାଇଁ ଅଛନ୍ତି ଆମ ସମ୍ବଲପୁର ବ୍ୟୁରୋ ଚିଫ୍ ସଞ୍ଜୟ ଜେନା। ସଞ୍ଜୟ, ସମ୍ବଲପୁରରେ କିଭଳି ରହିଛି ପୂଜାର ମାହୋଲ, ଖାସ କରି ଆପଣ ବର୍ତ୍ତମାନ କେଉଁ ପୂଜା ମଣ୍ଡପରେ ରହିଛନ୍ତି, ତାହାର ସ୍ୱତନ୍ତ୍ରତା କ'ଣ ରହିଛି ଏବଂ ମାଙ୍କ ଆବାହନ ପାଇଁ ପୂଜା ବା ରୀତିନୀତି କେତେ ବାଟ ଆଗେଇଲାଣି?
ଅପୂର୍ବ, ସମସ୍ତଙ୍କୁ ପ୍ରଥମେ ଶାରଦୀୟ ଅଭିନନ୍ଦନ।
ଆପଣଙ୍କୁ।
ଜଗତଜନନୀ ମା ଦୁର୍ଗା ଧରାବତରଣ କରିଛନ୍ତି ଏବଂ ସେଥିପାଇଁ ଉତ୍ସବମୁଖର ହୋଇଉଠିଛି ସମଗ୍ର ସମ୍ବଲପୁର ସହର, ସମଗ୍ର ଭାରତବର୍ଷ ଏବଂ ସବୁଠି ବର୍ତ୍ତମାନ ଶାରଦୀୟ ଉତ୍ସାହ ଏବଂ ଉଦ୍ଦୀପନା। ଆମେ ବର୍ତ୍ତମାନ ରହିଛୁ ସମ୍ବଲପୁରର ଧନୁପାଲି ପୂଜା ମଣ୍ଡପରେ। ଆଜି ବିଭିନ୍ନ ପୀଠରେ ମାଙ୍କର ମହାସପ୍ତମୀ ପୂଜା ଏବଂ ମଣ୍ଡପମାନଙ୍କରେ ଷଷ୍ଠୀ ପୂଜା ଆରମ୍ଭ ହୋଇଛି। କିଛି ସମୟ ପୂର୍ବରୁ ଏଠି ଦେଖନ୍ତୁ ପୂଜା ଆରମ୍ଭ କରାଯାଇଛି। ଇଏ ହେଉଛି ସମ୍ବଲପୁର ଧନୁପାଲି ଛକର, ଆପଣ ଦେଖନ୍ତୁ ଏ ଦୃଶ୍ୟ ସିଧାସଳଖ। ଏବଂ କିଛି ସମୟ ପୂର୍ବରୁ ମାଙ୍କ ମୁଖକୁ ଅନାବରଣ କରାଯାଇକି ବିଧିବଦ୍ଧ ପୂଜା ଆରମ୍ଭ ହୋଇଛି ଏବଂ ମହାଦୀପ ମଧ୍ୟ ବସିବା ଆରମ୍ଭ କରାଯାଉଛି। ବିଭିନ୍ନ ଭକ୍ତମାନଙ୍କର ସେମାନେ ମହାଦୀପ ମଧ୍ୟ ପ୍ରଜ୍ୱଳନ କରୁଛନ୍ତି। ଆୟୋଜକଙ୍କର ପ୍ରତିକ୍ରିୟା ନେବା, ତାପରେ ପୂଜାରୀଙ୍କର ପ୍ରତିକ୍ରିୟା ନେବା, ପ୍ରକୃତରେ ଆଜିର କ'ଣ ସବୁ ରୀତିନୀତି ସମ୍ପନ୍ନ ହେଇଛି ଏବଂ ଆଗକୁ କ'ଣ କରାଯିବ। ଯେ ରହିଛନ୍ତି ପୂଜା କମିଟିର, କ'ଣ କହିବି, ଇଏ ପ୍ରତିବର୍ଷ ଆପଣଙ୍କର ନିଆରା ଗୋଟେ ଥାଏ। ଆମେ ବାହାର ଡେକୋରେସନ୍ ଯାହା ଅଛି ଇଏ ଖୁବ୍ ଚିତ୍ତାକର୍ଷକ ହେଇଛି। ତେବେ ଆଜି କ'ଣ କ'ଣ ଅନ୍ୟତମ ଆକର୍ଷଣ ସବୁ କ'ଣ ରହିଛି ଏଇ ପୂଜା ମଣ୍ଡପରେ ଆପଣ?
ମୁଖ୍ୟତଃ ଏଥର ଯେଉଁ ଗେଟ୍ଟା କରିଛୁ ଶିବାଳୟ ଆକୃତିରେ କରିଛୁ ଗୋଟେ, ଆପଣ ଦେଖିପାରୁଥିବେ ଶିବଲିଙ୍ଗ ଅଛନ୍ତି, ଦୁଇଟା ହାତୀ ତାଙ୍କୁ ଅଭିଷେକ କରୁଛନ୍ତି। ଆଉ ଏଥର ବିଶେଷ ଆକର୍ଷଣ ହେଉଛି ଆମେ ବନ୍ୟଜାତୀୟ ଦ୍ରବ୍ୟ, ବନ୍ୟଜାତର ଫଳ, ପତ୍ର, ଫୁଲକୁ ନେଇକରି ଆମେ ଗେଟ୍କୁ ଆକର୍ଷଣୀୟ ଭାବେ ସଜେଇଛୁ। ଯେମିତି ବାହାଡ଼ା, ହରଡ଼ା, ଆମର କଇଥ ଫଳ ଲାଗିଛି, 10,000 ଉପରେ ଉର୍ଦ୍ଧ୍ୱ ଆମର ରୁଦ୍ରାକ୍ଷ ଲାଗିଛି। ବିଭିନ୍ନ ପ୍ରକାର ବନ୍ୟଜାତୀୟ ଫଳମୂଳକୁ ନେଇକରି ଆମେ ଏଥର ଗେଟ୍କୁ ସଜ୍ଜିତ କରିଛୁ। ଆଉ ଆଶା କରୁଛୁ ଯେଉଁ ଇକୋ ଫ୍ରେଣ୍ଡଲି ଗୋଟେ ପରିବେଶ ସଚେତନତା ଗୋଟେ ବାର୍ତ୍ତା ଦିଆଯାଇଛି ଏଥର ଧନୁପାଲି।
ଭାବେ ସଜେଇଛନ୍ତି। ଆମେ ସେ ଚେଷ୍ଟା କରିବୁ ଯେ ପୂଜକ ରହିଛନ୍ତି, ପୂଜକଙ୍କ ପ୍ରତିକ୍ରିୟା ନେବା। ପ୍ରକୃତରେ ମାଆଙ୍କର ଆଜି ଯେଉଁ ରୀତିନୀତି ଅନୁସାରେ ପୂଜା ଆରମ୍ଭ ହୋଇଛି, ପ୍ରକୃତରେ କ'ଣ କରାଯାଉଛି ଏବଂ ବର୍ତ୍ତମାନ କ'ଣ ରହିଛି ବିଧି ରହିଛି, ସେ ପ୍ରତିକ୍ରିୟା ନେବା। ଆଉ କିଛି ଭକ୍ତଙ୍କର ମଧ୍ୟ ଯେଉଁମାନେ ପହଞ୍ଚିଛନ୍ତି, ବିଶେଷ କରି ମହିଳା ଭକ୍ତମାନେ ପହଞ୍ଚିଛନ୍ତି ଏବଂ କିଛି ଭକ୍ତଙ୍କର ଶ୍ରଦ୍ଧାଳୁଙ୍କର ମଧ୍ୟ ଆମେ ପ୍ରତିକ୍ରିୟା ନେବା ଯେ ପ୍ରକୃତରେ ଆଜି ଦିନର ଗୁରୁତ୍ୱ କ'ଣ ରହିଛି ଏବଂ ମାଆଙ୍କ ପାଖରେ ଯେଉଁମାନେ ରଖିଛନ୍ତି, ପୂଜା କରିବା ପାଇଁ ଆସୁଛନ୍ତି, ମହାଦୀପ ମଧ୍ୟ ପ୍ରଜ୍ୱଳନ କରୁଛନ୍ତି, ପୂଜାରୀ ଆସୁଛନ୍ତି, ପ୍ରଥମେ ପୂଜାରୀଙ୍କର ପ୍ରତିକ୍ରିୟା ନେବା। କାରଣ ଧନୁପାଲି ପୂଜା ଇଏ ଗୋଟେ ସ୍ୱାତନ୍ତ୍ର ରହିଛି, ପ୍ରତିବର୍ଷ କିଛି ନା କିଛି ନିଆରା ଢଙ୍ଗର କରାଯାଇଥାଏ। ସେ ମୂର୍ତ୍ତି କଥା କୁହନ୍ତୁ ବା ବାହ୍ୟ ଡେକୋରେସନ୍ କଥା କୁହନ୍ତୁ। ମାଆଙ୍କର ବର୍ତ୍ତମାନ କ'ଣ ଚାଲିଛି ପୂଜା ରୀତିନୀତି, ସକାଳୁ କ'ଣ କରାଗଲା ଏବଂ ବର୍ତ୍ତମାନ କ'ଣ ଚାଲିଛି?
ବର୍ତ୍ତମାନ ମାଆଙ୍କର ମହାଷଷ୍ଠୀ ତିଥି 10ଟା ପର୍ଯ୍ୟନ୍ତ ଥିଲା। ତାପରେ ଯେତେବେଳେ 10ଟା 10 ମିନିଟ୍ ପର୍ଯ୍ୟରୁ ମାଆଙ୍କର ମହାସପ୍ତମୀ ତିଥି ପ୍ରାରମ୍ଭ ହେଲା, ଜଗତଜନନୀ ମା କରୁଣାମୟୀଙ୍କର ମୁଖ ଦର୍ଶନ, ଚକ୍ଷୁଦାନ, ପ୍ରାଣ ପ୍ରତିଷ୍ଠା ଆଦି କାର୍ଯ୍ୟକ୍ରମ ଚାଲିଛି। ବର୍ତ୍ତମାନ ଯେଉଁ ଭକ୍ତଗଣ ଆମ ଏଇ ଧନୁପାଲି ସ୍ଥିତ ମହାଦୁର୍ଗା ଦେବୀଙ୍କ ଚରଣାରବିନ୍ଦରେ ଅଖଣ୍ଡ ଦୀପ ସ୍ଥାପନ କରିଥାନ୍ତି, ବର୍ତ୍ତମାନ ତାଙ୍କର ଅଖଣ୍ଡ ଦୀପ ସ୍ଥାପନ ଚାଲୁଛି। ତାପରେ ପରେ ମାଆଙ୍କର ମହାରାଜାଧିରାଜ ଉପଚାର ସ୍ନାନ, ମହାଭୃଙ୍ଗାରୀ ସ୍ନାନ ଆଦି କର୍ମ ସହିତ ସମସ୍ତ ତାଙ୍କର ମହାଗଣପତି, ମହାଲକ୍ଷ୍ମୀ, ମହାସରସ୍ୱତୀ, ମହାକାର୍ତ୍ତିକଙ୍କର ପୂଜା ହୋଇ ମା ନବଦୁର୍ଗାଙ୍କୁ ଆମନ୍ତ୍ରିତ କରି ସବୁ ଦେବାଦେବୀଙ୍କର ପୂଜା ଆଜି ମହାସପ୍ତମୀ ତିଥିରେ ହେବାକୁ ଯାଉଛି।
ଆଉ ପୂଜାରୀଙ୍କ ପ୍ରତିକ୍ରିୟା ଶୁଣୁଥିଲେ, ତମାମ ସେ ପ୍ରତିକ୍ରିୟାକୁ ଦେଉଥିଲେ ଯେ କ'ଣ କ'ଣ ଆଜି ରୀତିନୀତି ସମ୍ପନ୍ନ ହେଇଛି। କିଛି ଭକ୍ତଙ୍କ ପ୍ରତିକ୍ରିୟା ନେବା। ମା, ଆପଣ କେତେବେଳେ ଆସିଲେନି ମାଆଙ୍କର ଦର୍ଶନ କରି? ମହାଦୀପ ଆପଣ ଯେଉଁ ଜଳାଉଛନ୍ତି କି ଯାହା ଆପଣ?
11:30, 11:30ରୁ ଆସିଛୁ ଆଜ୍ଞା। ଆଉ ଦୀପ ଜଲବା, ଦୀପ ଜଲା ହେବା, ମହାଦୀପ ଜଲା ହେବା ସପ୍ତମୀ ତିଥି।
ଆପଣ ଶୁଣୁଥିଲେ, ଦେଖ ଭକ୍ତମାନେ ମଧ୍ୟ ପହଞ୍ଚିବା ଲାଗିଛି, ଧୀରେ ଧୀରେ ମଧ୍ୟ ଭିଡ଼ ଜମୁଛି ଏବଂ ମାଆଙ୍କର ଘଟ ପ୍ରତିଷ୍ଠା ସହିତ ପୂଜା
ପୂଜା ମଣ୍ଡପ ବେଶ ଚଳଚଞ୍ଚଳ ହୋଇପଡ଼ିଥିବା ବେଳେ ସମୟ ବଢ଼ିବା ସହିତ ଶ୍ରଦ୍ଧାଳୁଙ୍କର ମଧ୍ୟ ଭିଡ଼ ଜମୁଛି। ବହୁତ ବହୁତ ଧନ୍ୟବାଦ ସଞ୍ଜୟ ଜେନା, ଆମ ସମ୍ବଲପୁର ବ୍ୟୁରୋ ଚିଫ୍, ସମ୍ବଲପୁର ଧନୁପାଲି ପୂଜା ମଣ୍ଡପର ସିଧାସଳଖ ଚିତ୍ର ଦେଖାଉଥିଲେ। ପଣ୍ଡିତ ମିଶ୍ର, ଆପଣ ଯେଭଳି ଦେଖିଲେ ଯେ ଆପଣ ଯେଭଳି ନିଜେ କହୁଥିଲେ ଯେ ନବଦୁର୍ଗା ସହିତ ପ୍ରକୃତିର ଲିଙ୍କ ରହିଛି, ବୃକ୍ଷର ଲିଙ୍କ ରହିଛି, ସଞ୍ଜୟ, ଯେଉଁ ଧନୁପାଲି ପୂଜା ମଣ୍ଡପ ଦେଖୁଥିଲେ, ସେଠି ମଧ୍ୟ ବିଭିନ୍ନ ପ୍ରକାର ଫଳକୁ ନେଇକି ସାଜସଜା
ଫଳ, ଔଷଧୀୟ ବୃକ୍ଷର ପୂଜା କରୁଥିଲେ। ବହୁତ ବଢ଼ିଆ କଥା। ଆଜି କେବଳ ବିଲ୍ୱବରଣ ବୋଲିକି କରାଯାଇଛି, ଇଏ ଗୋଟିଏ କିଛି ଅଂଶ ରହିଯାଇଛି, କିନ୍ତୁ ପ୍ରକୃତରେ ଦେଖନ୍ତୁ, ପ୍ରଥମମ ଶୈଳପୁତ୍ରୀ ଚ। ଶୈଳପୁତ୍ରୀ ଅର୍ଥାତ୍ ପର୍ବତରୁ ଉତ୍ପନ୍ନ ହେଉଥିବା ଶିଳାଜିତି, ଯେଉଁ ଶିଳାଜିତକୁ ଆମେ ଖାଇଲେ ବହୁତ ଶକ୍ତି ବଢ଼ିଥାଏ ଏବଂ ତାର ଅନ୍ୟ ନାମ ମଧ୍ୟ ବେଲଗଛ। ଦ୍ୱିତୀୟରେ ବ୍ରହ୍ମଚାରିଣୀ, ଦ୍ୱିତୀୟରେ ଯେଉଁ ବ୍ରହ୍ମଚାରିଣୀ ସେ ହେଉଛି ବ୍ରାହ୍ମୀ ଗଛ। ବ୍ରାହ୍ମୀ ଗଛ ଅର୍ଥାତ୍ ବ୍ରାହ୍ମୀର ପତ୍ରକୁ ସେବନ କଲେ ବୁଦ୍ଧି ବା ଧୀଶକ୍ତି ବଢ଼ିଥାଏ। ଚନ୍ଦ୍ରଘଣ୍ଟା ତୃତୀୟ ହେଉଛନ୍ତି ଚନ୍ଦ୍ରଘଣ୍ଟା, ତୃତୀୟ ଦିନର ଚନ୍ଦ୍ରଘଣ୍ଟାଙ୍କର ଅନ୍ୟ ନାମ ହେଉଛି ପଦ୍ମ ଫୁଲର ପଦ୍ମକଢ଼ି। ଆପଣ ଜାଣିଥିବେ ଛୋଟ ଛୋଟ ଅଳେଇଚ ବି ଆଜି ପୂଜା କରାଯାଏ, ଯେଉଁ ଗ୍ରୀନ୍ ଅଳେଇଚ, ଛୋଟ ଅଳେଇଚ, ଇଲାଇଚ ଦାନା, ତାର ମାଳା କରି ମାଙ୍କୁ ଦିଆଯାଏ। କାରଣ ଏଇଟାକୁ ଆମେ ପ୍ରୋତ୍ସାହିତ କରୁ ଯେ ଏସବୁ ଜିନିଷ ସିନା ବଞ୍ଚିଲେ ଆମେ ବଞ୍ଚିବା। ଏବଂ କୁଷ୍ମାଣ୍ଡ, କୁଷ୍ମାଣ୍ଡର ହେଉଛି ପାଣି କଖାରୁ, ପାଣି କଖାରୁ ବ୍ୟବହାର କରାଯାଇଥାଏ। ସ୍କନ୍ଦମାତା, ସ୍କନ୍ଦମାତାଙ୍କର ଅନ୍ୟ ନାମ ହେଉଛି ନଡ଼ିଆ ଗଛ, ବେଲ ଗଛ, ଗୁଳୁଚି, ଆପଣଙ୍କୁ ଗିଲୋଇ ବୋଲି କହନ୍ତି, ଯାହାର ବହୁତ ରୋଗକୁ ସେ ବିନାଶ କରିଥାଏ। ମେଥି, ଏସବୁ ବହୁତ ରୋଗ, ଡାଇବେଟିସ୍ ଆଜି ଯେଉଁ ରୋଗ ହେଉଛି କ'ଣ ପାଇଁକି ହେଉଛି? କାରଣ ଏସବୁ ଜିନିଷର ଆମେ ଉପଯୋଗ କିଛି ଜାଣିନେ। ତେଣୁ ତୃତୀୟ ଆପଣ ଦେଖନ୍ତୁ କାତ୍ୟାୟନୀ, ଷଷ୍ଠରେ କାତ୍ୟାୟନୀ। ତେଣୁ କାତ୍ୟାୟନୀ ହେଉଛନ୍ତି ନିଜେ ପାର୍ବତୀ। ତେଣୁ ପାହାଡ଼ରୁ ଉତ୍ପନ୍ନ ଏକ ଅଞ୍ଜନ ଯାହାକୁ ସୁରମା ବୋଲି କହିଥାନ୍ତି, ସିଏ ହେଉଛନ୍ତି କାତ୍ୟାୟନୀ। ସେଇଭଳି ଗୋଟେ ଗଛର ପୂଜା ଏକ ସୁରମା। ତେଣୁ କାତ୍ୟାୟନୀ ପରେ କାଳରାତ୍ରି। ଦେଖନ୍ତୁ, କାଳରାତ୍ରିର ପୂଜା କରାଯାଏ, ସେଇ ମାଙ୍କର ନାଁରେ ରଖାଯାଇଛି ଯେଉଁ କଳା ଅଗୁରୁ ବୃକ୍ଷ, ବହୁତ ଦୁର୍ଲଭ। ଏସବୁ ପର୍ବତମାନଙ୍କରେ ଦେଖାଯାଏ, ହିମାଳୟ ପର୍ବତରେ। ଆଜିକାଲି ତ ପର୍ବତକୁ କାଟିକି ଅବକ୍ଷୟ ଘଟିଲାଣି, ଯାହାଫଳରେ ପ୍ରକୃତି ବର୍ତ୍ତମାନ ଏତେ ଭୀତତ୍ରସ୍ତ ହେଇଛି, କ'ଣ ଯେ ହବ କିଛି କହିହେବ ନାହିଁ। ସେଥିପାଇଁ ଆମେ ସଜାଗ ହେବା ଦରକାର। ଏବଂ ଅଷ୍ଟମରେ ହେଉଛନ୍ତି ମହାଗୌରୀ। ମହାଗୌରୀ ଯିଏ ଗୌରା, ଯିଏ ଗୌରବର୍ଣ୍ଣ, ହଳଦୀ ଏବଂ ତୁଳସୀର ଗଛ, ତୁଳସୀର ବୃକ୍ଷକୁ ପୂଜା କରିବା ଦ୍ୱାରା ବହୁତ କିଛି ଉପକାର ମିଳିଥାଏ ତୁଳସୀ ଦ୍ୱାରା, ଆପଣମାନେ ଜାଣିଥିବେ ଆୟୁର୍ବେଦ ଶାସ୍ତ୍ର। ଏବଂ ନବମରେ ହେଉଛନ୍ତି ନିଜେ ସିଦ୍ଧଦାତ୍ରୀ, ଯେ ସିଦ୍ଧଦାତ୍ରୀ ଦିନ ଏଇସବୁ ଜଡ଼ିବୁଟିକୁ କଲେକ୍ସନ କରି ବନସ୍ପତି ଦ୍ୱାରା ଔଷଧୀୟ ଗୁଣ ତିଆରି ହୋଇଥାଏ, ଯିଏକି ଆମର ଦୁର୍ଗତ ବା ଦୁର୍ଗତି ନାଶିନୀ ସେଇ ଦୁର୍ଗା, ସେଇ ବୃକ୍ଷର ପୂଜା, ଏ ପରମ ପୂଜା। ସିଦ୍ଧମାନେ ଶ୍ୱେତ ସୋରିଷ, ଗୁଡ଼ ଏସବୁର ୟୁଜ୍ ହୋଇଥାଏ। ତେଣୁ ଆପଣ ଦେଖନ୍ତୁ, ବନ୍ୟ ଜଙ୍ଗଲ ଭିତରେ ଏଇସବୁ ଜିନିଷ, ମହୁ ହେଲା, ଲାଖ ହେଲା, ଝୁଣା ହେଲା, ଏସବୁ ବନ୍ୟ ଜଙ୍ଗଲରେ ଅଛି। ତେଣୁ ବନ୍ୟ ଜଙ୍ଗଲକୁ ବର୍ତ୍ତମାନ ପୋଡ଼ି ଦିଆଯାଉଛି,
ପ୍ରକୃତିକୁ ମାନବ ସଭ୍ୟତା ସହିତ ସଂଯୋଗ କରିବା ପାଇଁ ବା ସମନ୍ୱୟ ରକ୍ଷା କରିବା ପାଇଁ ଗୋଟେ ସୁନ୍ଦର ପରିକଳ୍ପନା।
ସୁନ୍ଦର ପରିକଳ୍ପନା ଇଏ ଆମର ପୂର୍ବପୁରୁଷ ମାନେ କରିଥିଲେ, କିନ୍ତୁ ଆମେ ଆଜି ତାକୁ ବାହ୍ୟ ଆଡମ୍ବର କରୁଛେ। ଦେଖନ୍ତୁ, ବାଜା ବାଜୁଥିଲା, ମୃଦଙ୍ଗ ବାଜୁଥିଲା, ଝାଞ୍ଜ ବାଜୁଥିଲା ଏବଂ ଘଣ୍ଟ ବାଜୁଥିଲା, କି ସ୍ୱର ଥିଲା, କିନ୍ତୁ ବର୍ତ୍ତମାନ କିଛି ନାହିଁ, ଡିଜେ। ଡିଜେ ଦ୍ୱାରା କ'ଣ ହଉଛି? ବାୟୁମଣ୍ଡଳରେ କେବଳ ନୁହେଁ, ଶବ୍ଦର ପ୍ରଦୂଷଣ, ଆକାଶ ତତ୍ତ୍ୱର ପ୍ରଦୂଷଣ ହଉଛି। ତେଣୁ ପଞ୍ଚ ତତ୍ତ୍ୱର ଯଦି ପ୍ରଦୂଷଣ ହେବ, ତେବେ ଆମେ କେବେ ଠିକ ଭାବରେ ବଞ୍ଚି ପାରିବା ନାହିଁ। ଆମେ ଯେତେ ମେଡିସିନ ଖାଇଲେ, ଯେତେ ଡାକ୍ତର ଚିକିତ୍ସା କଲେ ମଧ୍ୟ ଆମେ ସୁରକ୍ଷିତ ରହିପାରିବା ନାହିଁ।
ପଣ୍ଡିତ ମିଶ୍ର, ଶେଷ ପ୍ରତିକ୍ରିୟା ନେବାକୁ ଚାହିଁବି ଯେ ପୀଠ ଗୁଡ଼ିକରେ ଯେତେବେଳେ ସପ୍ତମୀ ପାଳନ କରାଯାଉଛି, ପୂଜା ମଣ୍ଡପ ଗୁଡ଼ିକରେ ଷଷ୍ଠୀ ପାଳନ କରାଯାଉଛି, ଗୋଟେ ଦିନ କ'ଣ ପାଇଁ ଆଗୁଆ ପାଳନ କରାଯାଉଛି?
ଦେଖନ୍ତୁ, ପୂଜା ମଣ୍ଡପରେ ଯୋଉ ପୂଜା କରାଯାଉଛି, ଇଏ ମୂର୍ତ୍ତିକା ପୂଜା, ପାର୍ଥିବ ପୂଜା, ଇଏ ହଉଛି, ଏ ପୂଜା ହଉଛି ଆ ଦେହରେ ଆମେ ଏଇ ଯୋଉ ଅକାଳ ବୋଧନୀ କରିକିରି ଆମେ ଏ ପୂଜା କରିଥାଉ, କାରଣ ଇଏ ଆବାହନ ହୁଅନ୍ତି ଏବଂ ବିସର୍ଜିତ ବି ହୁଅନ୍ତି। ତେଣୁ ଇଏ ହେଉଛି ମୂର୍ତ୍ତି ତତ୍ତ୍ୱ, ଅର୍ଥାତ୍ ମୂର୍ତ୍ତ ପୁଣି ଅମୂର୍ତ୍ତ ହୋଇଯାଏ। ଅର୍ଥାତ୍ ବିସର୍ଜନ ହେବା ମାନେ ଆମେ ମୂର୍ତ୍ତିର ଉପାସକ ହେବା ଦରକାର। ମୂର୍ତ୍ତି ଦ୍ୱାରା ଆମେ ଏକାଗ୍ରତା ଆସିବ ଏବଂ ପରମ ତତ୍ତ୍ୱକୁ ପାଇସାରିଲା ପରେ ସେ ଅମୂର୍ତ୍ତ ହୋଇଯାଏ, ଆକୁ ବିସର୍ଜିତ କରିଦିଅନ୍ତି। କିନ୍ତୁ ଗୋଟିଏ କଥା ମୁଁ କେବଳ କହିବି ଆଜି ଯେ ଏଇ ଯେଉଁ ବିସର୍ଜନର ପ୍ରକ୍ରିୟା ଚାଲିଛି, ବହୁତ ମଣ୍ଡପ ଚାଲିଛି, ଏ ବିସର୍ଜନ ପ୍ରକ୍ରିୟାରେ ନଦୀରେ ବହୁତ ପ୍ରଦୂଷଣ ହେଉଛି। କିନ୍ତୁ ପ୍ରକୃତରେ ଏ ବିସର୍ଜନ ଯଦି ମାଟି ତତ୍ତ୍ୱ ମାଟି ସହିତ ମିଶିବ, ସୁନିଶ୍ଚିତ ଭାବରେ ଗୋଟେ ଭଲ ଜିନିଷ ମିଳିବ। ଅର୍ଥାତ୍ ଏ ମାଟିର ମୂର୍ତ୍ତିକା, ତେଣୁ ମାଟିରେ ପୋତି ଦିଆଯାଉ ଏବଂ ତା ଉପରେ ବୃକ୍ଷ ଲଗେଇ ଦିଆଯାଉ। ତେଣୁ ନଦୀକୁ ପ୍ରଦୂଷଣ କରିବା ଅପେକ୍ଷା ଆମେ ଯାହା କହୁଛୁ, ମୋର ଏ ହେଉଛି ଅନୁଭୂତି, କାରଣ ମାଟି ତତ୍ତ୍ୱକୁ ମାଟିରେ ମିଶାଯାଉ, ଜଳ ତତ୍ତ୍ୱକୁ ଘଟ, ଯୋଉ ଜଳ ଘଟ ପୂଜା କରାଯାଏ ନବରାତ୍ରରେ, ସେ ଜଳ ତତ୍ତ୍ୱକୁ ଜଳରେ ମିଶାଇ ଦିଆଯାଉ, ଅଗ୍ନି ତତ୍ତ୍ୱକୁ ଅଗ୍ନିରେ ମିଶାଇ ଦିଆଯାଉ। ତାପରେ ସୁନିଶ୍ଚିତ ଭାବରେ ଆମ ପରିବେଶ ଶୁଦ୍ଧ ରହିବ। ଯଦି ପରିବେଶ ଶୁଦ୍ଧ ରହେ, ତାହେଲେ ଏହି ସମୟରେ ଆମେ ଶକ୍ତିକୁ ଉପାସନା କରିପାରିବା।
ଓକେ, ବହୁତ ବହୁତ ଧନ୍ୟବାଦ। ପଣ୍ଡିତ ଦିବାକର ମିଶ୍ର, ସଂସ୍କୃତି ଗବେଷକ, ଆମ ସହିତ ଆଲୋଚନା କରୁଥିଲେ କ'ଣ ପାଇଁ ଏହି ସମୟରେ ଦେବୀ ପୂଜା କରାଯାଏ ଏବଂ ନବରାତ୍ରର ମହତ୍ତ୍ୱ କ'ଣ ରହିଛି, ପ୍ରତ୍ୟେକ ଦିନର କ'ଣ ରହିଛି ମହତ୍ତ୍ୱ, ସେ ନେଇ ପଣ୍ଡିତ ମିଶ୍ର ତମାମ ବିସ୍ତୃତ ଭାବେ ଆମକୁ କହୁଥିଲେ।